ଜୁହାର, ଦାସ ଫ୍ୟାମିଲି ବ୍ଲଗ୍କେ ଆପଣମାନକେ ପୁଣି ଥରେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଏଖେନ୍ ସକାଳର 7ଟା ବାଜିଗଲାନେ। ଆମେ ଗାଧି ଗୁଧା ଆସିକିନା ରେଡ଼ି ହେଇଗଲିନ। ଭାତ ଦାଲ ବସେଇ ଦେଇଛେଁ। ଆଉ ଏଖେନ୍ କର୍ମା କରଡ଼ି ଆଚାର ସାଙ୍ଗେ ଭେଣ୍ଡି ଆଲୁ ଭଜା। ଚାଲୁନ୍ ଦେଖମା ମୁଇଁ କେନ୍ତା କରୁଛେଁ ଯେ। କରଡ଼ି ଆଚାର ଭେଣ୍ଡି ଆଲୁ ଭଜା ଲାଗି ଦେଖୁନ୍ ମୁଇଁ କେନ୍ତା କାଟିଛେଁ ଯେ ଭେଣ୍ଡିଟା ଆଉ ଆଲୁଟା କେନ୍ତା ସାଇଜ୍ର କାଟି ଦେଇଛେଁ ଯେ। ଆଉ ମୁଇଁ ଏନେ ଦେଖୁନ୍ ଫୁଟନ୍ ଲାଗି ପିଆଜ, ମର୍ଚି ଆଉ ଜିରା ନେଇଛେଁ। ଆଉ ଏଦି ମୁଇଁ କଢ଼େଇ ବି ବସେଇ ଦେଇଛେନ। ଆଉ ଆମର ତେଲ ବି ଗରମ ହେଇଗଲା। ଏଖେନ୍ ଏନେ ମୁଇଁ ଆମର ଫୁଟନଟା ପକେଇଦେବି। ଜିରା ଦେବି। ଜିରାଟା ଟିକେ ଭାଜି ହେଇଗଲା ପରେ ଏନେ ମୁଇଁ ପିଆଜଟା ପକେଇଦେବି। ଦେଖୁନ୍, ଏଇଟା ପିଆଜ, ମରିଚ, ଜିରାକୁ ଭଲ କରି ଭାଜି ଦେଉଛେଁ। ୟାର ପରେ ମୁଇଁ ପକାବି କାଟି ରଖିଛେ ଏଟା ଭେଣ୍ଡିଟା ଆଉ ଆଲୁ। ଯେନ୍ତା ଆମେ ନର୍ମାଲ ଭେଣ୍ଡି ଆଲୁ ଭଜା କରସୁଁ, ହେନ୍ତା ହିଁ ହେବା। ବାକି ଏନେ ଟିକେ କରଡ଼ି ଆଚାର ମିଶାଲେ କିନି ତା ଟେଷ୍ଟ ଅଲଗା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ପିଆଜଟା ଏখানে ଆମର ଭାଜି ହେଇଗଲା। ଏখানে ମୁଇଁ ଏନେ ଭେଣ୍ଡି ଆଳୁଟା ପକେଇଦେବି। ଯେନ୍ତା ଆମର୍ ଭେଣ୍ଡି ଆଲୁ ଭଜା କରସନ୍, ହେନ୍ତା ହିଁ କରବେ। ନୁନ୍ ହଳଦୀ ଯାହା ଦେବାର କଥା ଦେବେ। ପୁରା ସିଝି ଗଲା ପରେ ଯାଇ ଆମେ ଏନେ କରଡ଼ି ଆଚାରଟା ପକାମୁ। ଭେଣ୍ଡି ଭଜାଟା ଆମର ଅଧା ସିଝିଗଲାନ। ଏଖେନ୍ ଆମେ ଏନେ ନୁନ୍ ଦେମା। ନୁନ୍ ଏନେ ମୁଇଁ ହାଫ୍ ଚାମଚ ଦେଇଛେଁ ଆଉ ହଳଦୀ ଦେବି ଏଖେନ୍। ହଳଦୀ ଏନେ ମୁଇଁ ଛୋଟିଆ ଚାମଚ ଥି 1 ଚାମଚ ଦେଇଛେଁ। ଏଖେନ୍ ଭେଣ୍ଡି ଭଜାଟା ଏଖେନ୍ ଏଟା ପୁରା ହେଇଗଲା, ପୁରା ଭଜା ହେଇଗଲାନ। ଏଖେନ୍ ଏନେ ଆମେ କରଡ଼ି ଆଚାରଟା ଏନେ ରଖିଛେଁ ଦେଖୁନ୍, ଏଇଟା ଏଖେନ୍ ଭେଣ୍ଡି ଥି ପକେଇଦେମା। ପକେଇଦେଲା ପରେ ଏଇଟା ଭଲସେ ମିଶେଇଦେବେ। ଭେଣ୍ଡି ନେ ତ କଞ୍ଚା କରିଟା ବି ଦିଆଯିସି, ହେଟା ବି ଭଲ୍ ଲାଗ୍ସି। ଆଉ ମୁଇଁ ଏଟା ଆଚାର କରିକି ରଖିଥିଲି। ଆଉ କଞ୍ଚା କରି ତ ନାଇଁ ଥାଏ ମନେ, ଲେକିନ୍ ଏଟା ଆଗରୁ ବି କରିକିନା ଦେଖିଛୁଁ, ଆମେ ଘରେ ଖାଇଛୁଁ, ବହୁତ ବଢ଼ିଆ ଲାଗ୍ସି। ଇ କରଡ଼ି ଆଚାରଟା କିନି ମୁଇଁ ମୋର୍ ମା'କେ ପଚରାଲି କେନ୍ତା ବନାସନ୍ ଯେ, ବତାବୁ ତ ଗୋ କେନ୍ତା କରସନ୍ ଯେ କହିକିନା କହିଲି ବେଲେ ସେ କହେନେ, ଆଉ ମୁଇଁ ଏଟା ଘରେ ବନେଇଥିଲି ଆଉ ରଖିଥିଲି। ଆଚାରଟା ଭେଣ୍ଡି ନେ ଦେଇକିନା ଆଉ ଆଲୁ ସାଙ୍ଗେ ଭାଜିଲେ ବହୁତ ଟେଷ୍ଟି ଲାଗ୍ସି। ଏଟା ପୁରା ଚଟପଟା ଟାଇପ୍ର ଲାଗ୍ସି। ଏଟା ପଖାଲ ଭାତରେ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା ଆଉ ଗରମ ଭାତ ସାଙ୍ଗରେ ବି ଖାଇବ ଏଇଟା।
କରଡ଼ିଟା ଦେଇ ସାରିଲା ପରେ ବେଶୀ ନାଇଁ, 2ରୁ 3 ମିନିଟ୍ ଭାଜବାର ଅଛେ ଏଇଟା। ତ ଏଖେନ୍ ଆମର ରେଡ଼ି ହେଇଗଲା କରଡ଼ି ଆଚାର ସାଙ୍ଗରେ ଭେଣ୍ଡି ଆଲୁ ଭଜା। ଦେଖୁନ୍, ଏଇଟା ମୁଇଁ ଗିନାକେ ବି ବାଢ଼ି ପକାଲି, କେନ୍ତା ଦେଖାଯାଉଛି ଯେ, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଜରୁର ଘରେ କରିକିନା ଦେଖିବେ ଆଉ କେନ୍ତା ଲାଗୁଛେ ଯେ ଖାଇଲା ପରେ କମେଣ୍ଟରେ ଜଣାବେ।
ଆଜିର ଏ ରେସିପିଟା କେନ୍ତା ଲାଗଲା ଯେ ଘରେ ବନେଇକିନା ଦେଖିବେ ଆଉ ମୋତେ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଫାଷ୍ଟ କରି ଦେଖୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିସାରିଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ କିନି ମୁଇଁ ଚାହେଁସି କି ଡେଲି ଡେଲି ଭିଡ଼ିଓ ବନାବି ବୋଲି ଆଉ ଆପଣମାନଙ୍କ ସାଙ୍ଗରେ କଥା ଲାଗବି ବୋଲି, ହେଇ ନି ପାରେ, କାଣା କରମି? ଘରେ ବି କାମ ଥିସି ଆଉ ବାବୁ ବି ଛୋଟ ସେ, ତାକେ ବି ଟାଇମ୍ ଦେବାର୍ ଲାଗି ପଡ଼୍ସି। ହେଲେ ବି ମୁଇଁ ଚେଷ୍ଟା କରବି ଆପଣମାନଙ୍କର ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାବାର୍ ଲାଗି। ଆଉ ଆଜିର ଏଇ ଭିଡ଼ିଓଟା ଏତ୍କି ଆଉ ସେ ରହିଲି, ଫିର୍ ମୁଇଁ ଆସିବି ନୂଆ ଭିଡ଼ିଓ ନେଇକିନା। ଆଉ ସମସ୍ତଙ୍କୁ ଧନ୍ୟବାଦ।